କଂଗ୍ରେସର କର୍ଣ୍ଣାଟକ ସସ୍ପେନ୍ସ ଜାରି। 50-50 ଫର୍ମୁଲାରେ ରାଜି ନାହାନ୍ତି ସିଦ୍ଧରମୈୟା ଏବଂ ଡିକେ ଶିବକୁମାର। ସିଦ୍ଧରମୈୟାଙ୍କ ଫେଭରରେ ରାହୁଲ, ଶିବକୁମାରଙ୍କ ସାଥିରେ ସୋନିଆ। କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଦ୍ୱନ୍ଦ୍ୱ। କାଲି ହୋଇପାରେ ଘୋଷଣା। କାଶ୍ମୀରରେ ଜି-20 ବୈଠକ ଆୟୋଜନକୁ ନେଇ ଜାତିସଂଘ ଅଧିକାରୀଙ୍କ ଆପତ୍ତି। ସଂଖ୍ୟାଲଘୁ ପ୍ରସଙ୍ଗ ଉଠାଇ କରିଥିଲେ ପ୍ରଶ୍ନ। ଭାରତର ଜବାବ, ଘାଟିରେ କିଛି ନାହିଁ ସଂଖ୍ୟାଲଘୁ ପ୍ରସଙ୍ଗ। ବଡ଼ ଘର ବଡ଼ ଗୁମର କଥା। ବଲାଙ୍ଗୀର ରାଜ ପରିବାରରେ ଝଡ଼। ଅର୍କେଶଙ୍କ ବିରୋଧରେ ସ୍ତ୍ରୀ ଆଦ୍ରିଜାଙ୍କ ଯୌତୁକ ନିର୍ଯାତନା ଅଭିଯୋଗ। ସେପଟେ ସ୍ୱାମୀଙ୍କ ବିରୋଧରେ ସାଂଘାତିକ ଆରୋପ ଲଗାଇଲେ ବିଧାୟକ ଶଶିଭୂଷଣ ବେହେରାଙ୍କ ବୋହୂ। ଓଡ଼ିଶାରେ ଗଭର୍ଣ୍ଣାନ୍ସର ଅଭାବ ରହିଛି କହି ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। କହିଲେ, ରାଜ୍ୟରେ ଅପପୁଷ୍ଟି, ଶିଶୁ ମୃତ୍ୟୁ, ମହିଳାଙ୍କ ରକ୍ତହୀନତା ସମସ୍ୟା ପ୍ରମୁଖ ପ୍ରସଙ୍ଗ। ବିଜେଡିର ଜବାବ, ପୁଷ୍ଟିହୀନତା ରୋକିବାରେ ଓଡ଼ିଶା ହେଉଛି ଦେଶରେ ମଡେଲ ଷ୍ଟେଟ୍। ମହିଳାଙ୍କୁ ବିଜେପିର ଅପମାନକୁ ନେଇ ମଧ୍ୟ ପୁଣି ବର୍ଷିଲା ଦଳ। ଆସନ୍ତା 18 ତାରିଖରେ ଆସିବ ମ୍ୟାଟ୍ରିକ୍ ରେଜଲ୍ଟ। ସକାଳ 10ଟାରେ ପୁସ୍ତିକା ଉନ୍ମୋଚନ କରିବେ ମନ୍ତ୍ରୀ। 12ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ପ୍ରେସମିଟ୍ରେ ସୂଚନା। ଚଳିତ ବର୍ଷ 5,41,000 ପିଲା ଦେଇଛନ୍ତି ପରୀକ୍ଷା। ରୋଜଗାର ମେଳାର ପଞ୍ଚମ ପର୍ଯ୍ୟାୟରେ 71,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ 473 ଜଣଙ୍କୁ ଆପଏଣ୍ଟମେଣ୍ଟ ଲେଟର ପ୍ରଦାନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବନିଯୁକ୍ତ ଯୁବବର୍ଗଙ୍କୁ ସ୍କିଲିଂ, ରିସ୍କିଲିଂ ଏବଂ ଅପସ୍କିଲିଂର ମନ୍ତ୍ର ଦେଲେ କେନ୍ଦ୍ରମନ୍ତ୍ରୀ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ। ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଝଡ଼ ବର୍ଷା ସହିତ ବଜ୍ରପାତ। ସେପଟେ 18 ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ପାଣିପାଗ ବିଭାଗର ସୂଚନା, ଏଥର ବିଳମ୍ବରେ ଆସିବ ମୌସୁମୀ। ଜୁନ୍ 4ରେ କେରଳ ଛୁଇଁପାରେ।